ଭୁବନେଶ୍ବର ଗାଡକଣ ଅଳିଆ ଗଦାକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରିବା ପାଇଁ ଭାରତୀୟ ଜନତା ପାର୍ଟିର ଆଜି ସପ୍ତମ ଦିନରେ ସତ୍ୟାଗ୍ରହ ପହଞ୍ଚିଛି। ଏହି ବିଷୟରେ ଆମେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଦିଲ୍ଲୀପ ମହାନ୍ତି, ଯିଏକି ବିଜେପି ଭାରତୀୟ ଜନତା ପାର୍ଟିର ମୁଖ୍ୟ ପ୍ରବକ୍ତା। ତାଙ୍କ ସହିତ ସିଧାସଳଖ ଭାବେ ଆଲୋଚନା କରିବା। ଭାଇ, ଆଜି ସତ୍ୟାଗ୍ରହକୁ 7 ଦିନ ହେଇଗଲା। ଏଇ ଯେଉଁ ଅସ୍ଥାୟୀ ଅଳିଆ ଗଦା ଥିଲା, ତାହା ସ୍ଥାୟୀରେ ପରିଣତ ହେଇଛି। ଏହା କେମିତି ଉଚ୍ଛେଦ କରାଯିବ, ଆକୁ ନେଇ ଆପଣ ଗୋଟେ ସତ୍ୟାଗ୍ରହ କରିଛନ୍ତି, କ'ଣ କହିବେ ଏ ବାବଦ?
ଦେଖନ୍ତୁ, ଯଦି କହିବା ତାହେଲେ ଇଏ କ'ଣ ସରକାରଙ୍କର ସଫଳ କାହାଣୀ ବୋଲି କୁହାଯିବ? ସହର ଗନ୍ଧେଇଲାଣି। ସ୍ୱୟଂ ମୁଖ୍ୟମନ୍ତ୍ରୀ ଏ ସହରରେ ରୁହନ୍ତି। ସହରର ଲୋକେ ଅଣନିଶ୍ୱାସୀ ହେଲେଣି। ଦାୟିତ୍ୱ କିଏ ନେବ? ତିନି ତିନି ଜଣ ବିଧାୟକ କୁଆଡ଼େ ଗଲେ? ଏଠି ମେୟର ମହାଶୟା କୁଆଡ଼େ ଗଲେ? କାହା ପାଖରେ ଉତ୍ତର ନାହିଁ। କେହି ଲୋକଙ୍କ ଦାୟିତ୍ୱ ନେବେ ନାହିଁ। ଲୋକେ ବିଜେଡ଼ିକୁ ଭୋଟ ଦେଇକରି କ'ଣ ଭୁଲ କରିଛନ୍ତି? ଯଦି ବିଜୁ ଜନତା ଦଳର ନିର୍ବାଚିତ ପ୍ରତିନିଧିମାନେ ଲୋକଙ୍କ ଦାୟିତ୍ୱ ନେବେ ନାହିଁ, ଜନଜୀବନ ଏଠି ଅଣନିଶ୍ୱାସୀ ହେଲାଣି, ଏଠି ଲୋକେ ସୁରକ୍ଷିତ ନୁହନ୍ତି, ସ୍ୱାସ୍ଥ୍ୟ ପ୍ରଶ୍ନବାଚୀ ଠିଆ କଲାଣି, ଛୋଟ ପିଲାଙ୍କ ଠାରୁ ବୟସ୍କ ବ୍ୟକ୍ତିମାନେ ସ୍ୱାସ୍ଥ୍ୟଜନିତ ରୋଗରେ ପୀଡ଼ିତ ହେଲେଣି। ଏ ରାଜଧାନୀ ସହରର ଯଦି ଅବସ୍ଥା ଏଇଆ, ସାରା ରାଜ୍ୟରେ ଯେଉଁ ବିକାଶର କଥା ଏମାନେ କହୁଛନ୍ତି, ଗୋଲାପୀ ଗପ, ସେଇଥିରୁ ଆପଣମାନେ ଅନୁମାନ କରନ୍ତୁ ପ୍ରକୃତରେ ସରକାର କରୁଛି କ'ଣ। ତେଣୁ ଏଠି ଯଦି ଏଭଳି ଅବସ୍ଥାରେ ଆପଣମାନେ ଠିଆ ହେଇପାରୁନାହାନ୍ତି, ନାକରେ ରୁମାଲ ବାନ୍ଧିକିରି ଠିଆ ହେଇଛନ୍ତି, ଏହା ସତ୍ତ୍ୱେ ଯଦି ଏ ଖବରଟି 3 କିଲୋମିଟର ଦୂରରେ ସ୍ୱୟଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ପାରୁନି, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ପାଖରେ କେଉଁ ଖବର ପହଞ୍ଚୁଛି? ଯେତେ ଟଙ୍କା ଆସିଲା କେନ୍ଦ୍ର ସରକାରଙ୍କର ଅନୁଦାନ ମୋଦି ସରକାର ଦେଲେ ସ୍ମାର୍ଟ ସିଟି କରିବା ପାଇଁ, ସ୍ୱଚ୍ଛ ଭାରତ ଯୋଜନାରେ ଯେତେ ଟଙ୍କା ଆସିଲା, ପାଖାପାଖି 4000 ଟଙ୍କାରୁ ଉର୍ଦ୍ଧ୍ୱ, 4000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ତାକୁ କେଉଁଠି ଖର୍ଚ୍ଚ କରୁଛନ୍ତି? ଏ ଗାଡ଼ି ମଟର କିଣିକିରି, ବସ୍ କିଣିକିରି, ମେସିନ୍ କିଣିକିରି, ଏଇଥିରେ ଯେହେତୁ ଲାଭ ଅଛି, ବେପାର ଅଛି, ଲୋକଙ୍କ ପଇସା, ମୋଦି ସରକାରଙ୍କ ପଇସାକୁ ବ୍ୟବସାୟ କରିବେ, ହରଲୁଟ କରିବେ, ସେଥିରେ ବେଶୀ ଆଗ୍ରହ। ତେଣୁ ଏଥିରେ ଏ ସରକାର ଦାୟିତ୍ୱ ନେବା, ଉତ୍ତରଦାୟିତ୍ୱ ନେଉନାହାନ୍ତି, ଇଏ ଦୁର୍ଭାଗ୍ୟଜନକ ବିଷୟ। ଏଥିପାଇଁ ଭାରତୀୟ ଜନତା ପାର୍ଟି ସତ୍ୟାଗ୍ରହରେ ବସିଛି। ଆଜି ସପ୍ତମ ଦିନ। ଇଏ ସତ୍ୟାଗ୍ରହ ଆହୁରି ଲମ୍ବା ଚାଲିବ, ଯେଉଁ ପର୍ଯ୍ୟନ୍ତ ଅସ୍ଥାୟୀ ଅଳିଆ ଗଦାକୁ ସ୍ଥାୟୀ କରିଛନ୍ତି ଆଉ ତାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିବେନି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ନିଷ୍ପତ୍ତି।
ଭୁବନେଶ୍ୱରରେ ଯେଉଁ ମେୟର ଅଛନ୍ତି, ତାଙ୍କ ସହିତ ଆପଣ କିଛି ଆଲୋଚନା କଲେ?
ଭୁବନେଶ୍ୱର ମେୟର ଭୁବନେଶ୍ୱରବାସୀଙ୍କୁ ସ୍ପଷ୍ଟ କରନ୍ତୁ, ଭୁବନେଶ୍ୱରର ବିଧାୟକମାନେ ଭୁବନେଶ୍ୱରବାସୀଙ୍କୁ ସ୍ପଷ୍ଟ କରନ୍ତୁ। ଲୋକେ ତାଙ୍କୁ ବିଶ୍ୱାସ କରିକିରି ଭୋଟ ଦେଇଥିଲେ, ଏଭଳି ଭାବରେ ତାଙ୍କୁ ପ୍ରତାରଣା କରିବା, ଏଭଳି ଭାବରେ ତାଙ୍କୁ ତାଙ୍କ ଜୀବନକୁ ଦୁର୍ବିସହ କରିବା, ଯେଉଁଥିରେ ସେମାନେ ଅଣନିଶ୍ୱାସୀ ହେଲେଣି, ଏ କଥା କ'ଣ ସେମାନେ ଜାଣିପାରୁନାହାନ୍ତି? ତେଣୁ ଆମେ ତ କହୁଛୁ, ବିଧାୟକମାନେ, ମେୟର ମହାଶୟ ଏ କଥାକୁ ସ୍ପଷ୍ଟ କରନ୍ତୁ, ରାଜଧାନୀବାସୀଙ୍କୁ ଭରସା ଦିଅନ୍ତୁ, ପ୍ରକୃତରେ କ'ଣ ବାସ୍ତବ ଛବି କ'ଣ, କ'ଣ କରିବା ପାଇଁ ସେମାନେ ଚାହୁଁଛନ୍ତି।
ପାଖରେ ନିକଟରେ ଦୁଇଟି ମନ୍ଦିର ଅଛି। ଏ ମନ୍ଦିର ପରିବେଶ ସମ୍ପୂର୍ଣ୍ଣ ଅଳିଆରେ ଲାଗିଗଲାଣି।
ଦେଖନ୍ତୁ, ସେଥିରେ ଦୁଇଟି ମନ୍ଦିର ସେ ଅଳିଆ ଗଦା ପାଖରେ ଅଳିଆ ଗଦେଇକିରି ସେ ମନ୍ଦିରକୁ ପୋତି ସାରିଲେଣି। ସେଠି ଭକ୍ତମାନେ, ଶ୍ରଦ୍ଧାଳୁମାନେ ପୂଜା ଅର୍ଚ୍ଚନା ବି କରିପାରୁନାହାନ୍ତି। ଇଏ ଗୋଟେ ସନାତନ ବିରୋଧୀ ସରକାର, ହିନ୍ଦୁ ବିରୋଧୀ ସରକାର। ତେଣୁ ଏ ସରକାରଠୁ କ'ଣ ଆଶା କରିବା? ସେଇଥିପାଇଁ ଆମେ କହୁଛୁ, ଏ ସତ୍ୟାଗ୍ରହ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି। ଏ ସତ୍ୟାଗ୍ରହ ସେଇ ପର୍ଯ୍ୟନ୍ତ ଚାଲିବ ଯେଉଁ ପର୍ଯ୍ୟନ୍ତ ସରକାର ଏ କଥାକୁ ସ୍ଥାନାନ୍ତରିତ କରିନାହାନ୍ତି, ସମ୍ପୂର୍ଣ୍ଣ ଭାବେ ଏଠୁ ଅଳିଆ ଗଦା ବନ୍ଦ କରିନାହାନ୍ତି।
ଅଳିଆ ଗଦା ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ ପାଇଁ ବିଜେପିର ସତ୍ୟାଗ୍ରହ ଆଜି ସପ୍ତମ ଦିନରେ। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାର ଏହା ପ୍ରତି କର୍ଣ୍ଣପାତ କରୁଛନ୍ତି କି ଭାରତୀୟ ଜନତା ପାର୍ଟି ଏହି ସତ୍ୟାଗ୍ରହକୁ ଅହରହ ଜାରି ରଖିବ? ତେବେ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହିତ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।